ହେଲା ମିକ୍ସଚର୍ ତରକାରୀ, ପନିର ଆଉ ଚଣା ବୁଟ, ରାଜମା, ମଟର। ଇଏ ହେଇଗଲା ଆମର ଏଠି କ୍ଷୀରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ମୋର କ୍ଷୀରା ହେଇକି ରେଡ଼ି ହେଇଗଲାଣି। ପନିର ବିରିୟାନୀ, ଚାଉମିନ, ହେଲା କ୍ଷୀରି।
ପୁରୀ ହେଲା, ଚାଉମିନ ହେଲା, କ୍ଷୀରି ହେଲା, ବିରିୟାନୀ ହେଲା, ରାଇତା। ଟିକେ କ୍ଲିନ୍ ନାହିଁ, କାରଣ ଏସବୁ ରୋଷେଇବାସ ହେଇଛି, ଟିକେ ଯେମିତି ଏ ପଡ଼ିଛି, କାଲି କ୍ଲିନ୍ ହେବ। ଏଠି ସେ ସେରୱାନୀ ପିନ୍ଧି ବହୁତ କାନ୍ଦୁଛି, ତ ସେଥିପାଇଁ ତାକୁ ବସି ଗୀତ ଲଗେଇଛନ୍ତି। ଏପର୍ଯ୍ୟନ୍ତ ପାର୍ଟି ଆରମ୍ଭ ହେଇନି ଆମର, ତ ସେଥିପାଇଁ ସମସ୍ତେ ରେଡ଼ି ହେଇସାରିଲୁଣୁ। ଆଉ ଇଏ ବାହାରେ ଟିକେ ନାକୁ ବାହାରେ ଟିକେ ଏମିତି ଲଗାଇଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଆସିଗଲେଣି କେକ୍ କଟିଂ ହେବା ପାଇଁ, କିନ୍ତୁ ଆରୁଷର କାନ୍ଦ ହିଁ ବନ୍ଦ ହେଉନି, କାରଣ ସେ ସେରୱାନୀଟା ପିନ୍ଧିଛି, ତାକୁ କାଟୁଛି କି କ'ଣ ହେଉଛି, ନୂଆଟା ତ ଜଣାପଡ଼ୁନି, ସେ ଖାଲି କାନ୍ଦିବାରେ ଲାଗିଛି। ଇଏ ଆସିଗଲା ତାର କେକ୍।
ହେଲା, ମନ ଖୁସି, ମନ ଖୁସି, ଖୁସି ନା?
ଉଠିଯାଅ, ତମ ଜଣଙ୍କୁ ଦେଖାଯାଉନି।
ଦେଖିଲୁ, ଦେଖିଲୁ।
Happy birthday. Okay.
ବାସ୍ ବାସ୍। ହେଇଗଲା, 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 ହେଇଗଲା।
பலூன் இருந்தா எடுத்து ஆட்டுங்கடா டேய்.
ହେଇଗଲା।
பலூன், பலூன், பலூன் டிசைன் காமிங்க. ஆருஷ், ஆருஷ், இந்தா, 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 இந்தா.
ଯା।
ஓகே, அவ்வளோதான். பிக் பலூன். அது வேணாம். வேற பலூன் கொடுங்க.
Who is friends?
नहीं।
Friends.
नहीं नहीं।
Why crying? Yeah. Hey. Come. Come. No?
नहीं नहीं नहीं।
நிறைய பேர் இருந்தாலும் பயந்துட்டான்.
ଖାଲି କାନ୍ଦିଲା ବାହାର ନେଇଗଲେ।
कुछ नहीं, कुछ नहीं। ஆஹா, ஆனந்தி அழுகுறான்.
ନାଇଁ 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 ନାଇଁ।
கிஃப்ட் எடுத்து கொடுங்க. கிஃப்ட் எடுத்து மேஜிக் பண்ணி கொடுங்க. சரி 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 சரி. சுச்சு சுச்சு தம்பி.
हाँ, live YouTube going watching.
ଆଉ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ ଯେ ଏ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆରୁଷ ଜନ୍ମଦିନ ପାଇଁ। ଯେମିତିକି ଆପଣମାନେ ଦେଖିଲେ, ଆରୁଷ ବର୍ଥଡ଼େ ସେଲିବ୍ରେସନ୍ ସରିଲାଣି। ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ସମସ୍ତେ ଖାଇ ପିଇକି ଗଲେଣି। ତାଙ୍କ ଅଫିସ୍ ଷ୍ଟାଫ୍ ବି ଆସିଥିଲେ। ଆମେ ଯେଉଁ ବିଲ୍ଡିଂରେ ରହୁ, ସମସ୍ତେ ବିଲ୍ଡିଂ ଲୋକ ବି ଆସିଥିଲେ। ମୋର କିଛି ଜଣ ସାଙ୍ଗ ବି ଆସିଥିଲେ। ଆଉ ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି। ଆଉ ଆରୁଷ ବହୁତ କାନ୍ଦିଲା, କାରଣ ତା ସେରୱାନୀଟା ତାକୁ କାଟିଲା ଆଉ ସେଇଟା ଧୁଆ ହେଇନଥିଲା, ନୂଆଟା, ତାକୁ ସେଥିପାଇଁ ତାକୁ କାଟିଲା କି କ'ଣ, ସେଟା ସେ ଥରେ ପିନ୍ଧିଥିଲା ଆଉ ସେଟା ତାକୁ କାଟିଲା, ତ ସେଥିପାଇଁ ସେ ବହୁତ କାନ୍ଦିଲା। କେକ୍ ବି ଭଲସେ କାଟିଲାନି। ଆଉ ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବାରେ ବ୍ୟସ୍ତ ରହିଗଲି। ଆଉ ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ତ ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆପଣମାନଙ୍କୁ ବେଲୁନ୍ସ କେମିତି ଲାଗିଲା, କାରଣ ତା ସବୁ ଯାକ ଡେକୋରେସନ୍ ଆରୁଷ ପାପା ହିଁ କରିଛନ୍ତି। ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ବାଏ ବାଏ।